ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ମୁଁ ଗୋଟେ OPSC ଉପରେ ଏମିତି ବନେଇଥିଲି ଯେ ଭିଡ଼ିଓ ଗୋଟେ ତମମାନଙ୍କୁ। ମୋର କୌଣସି ଉଦ୍ଦେଶ୍ୟ ନଥିଲା କାହାକୁ ଡିମୋଟିଭେଟ୍ କରିବା। ତେଣୁ ଏଇଟା ଗୋଟେ ତମମାନଙ୍କ ପାଇଁ ସତର୍କ ଥିଲା। ତେଣୁ ଆକୁ ନେଗେଟିଭଲି ନ ନେଇକି ପଜିଟିଭଲି ନିଅ। ପରୀକ୍ଷା ଜବରଦସ୍ତ ଦିଅ, କିଛି ଅସୁବିଧା ନାହିଁ। ତମମାନେ ଦେଇପାରିବ, କରିପାରିବ, ମୁଁ ଜାଣିଛି। ତ ଆମର ଏଇଟା ତ ତମମାନେ ଜାଣିଛ, ଏଇଟା ବାହାରିଗଲା ଆଜି PEO ଯୋଉଟା କହୁଥିଲ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଆଉ ଜୁନିୟର ଆସିଷ୍ଟାଣ୍ଟ। ତ ଯେଉଁମାନେ ପ୍ରିପାରେସନ ଅଲରେଡି କରିଛ ASO ଫେଏସଓ ପାଇଁ, ସେମାନେ ଆଉଥରେ ପ୍ରିପେୟାର କରିବା ଦରକାର ନାହିଁ, ଖାଲି ଟେଷ୍ଟ ସିରିଜ ଦେବ। ଆମେ ଟେଷ୍ଟ ସିରିଜ ବି ଷ୍ଟାର୍ଟ କରୁଛେ ପୁରା ଯୋଉ ମାର୍ଚ୍ଚ 1 ତାରିଖରୁ କିମ୍ବା ତା ପୂର୍ବରୁ ଷ୍ଟାର୍ଟ କରିଦେବା, 8-10 ଦିନ ଭିତରେ, କାରଣ କୋଶ୍ଚିନ୍ ରେଡି କରିବାକୁ ପଡ଼ିବ। ପ୍ରୋବାବଲି ଆମେ 25, 30, 25 କିମ୍ବା 30, 25ରୁ 30 ଭିତରେ ଷ୍ଟାର୍ଟ କରିବା। ଏବେ ଆଡମିସନ ରନିଂ କରିବା। ତାର ପ୍ରାଇସ୍ ବି ବହୁତ କମ୍ ରଖିବା, 399 ରଖିବା, ଯେଉଁଥିରେ ଆପଣଙ୍କୁ ଆମେ କମ୍ ସେ କମ୍ 30ଟା ସେଟ୍ ପ୍ରୋଭାଇଡ କରିବା। 30ଟାରୁ 40ଟା ସେଟ୍ ଆମେ ପ୍ରୋଭାଇଡ କରିବା। 2 ମାସେ ବଢ଼ିଆ ସେ ରଗଡ଼ି ଦେବା ଏଥିରେ। ତ 399 ହିଁ ପ୍ରାଇସ୍ ରଖିବା, ଯାହାକି ସମସ୍ତେ ଟେଷ୍ଟ ସିରିଜ ଆଟେଣ୍ଡ କରିପାରିବେ। ଦ୍ୱିତୀୟ କଥା ହେଲା, ଆମର PEO class ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଗ୍ରାମାର କ୍ଲାସ୍, ଏବେ ବି ଟାଇମ୍ ଅଛି, କାରଣ ଫର୍ମ ଫିଲ୍ଅପ୍ ହେଉଛି, ରେଡି ହେଇଯିବ। ଧର ଇଂଲିଶ ସେକ୍ସନ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ଜଏନ୍ କରିପାରିବେ। ତ ତାଙ୍କ ସେ ନମ୍ବର ହେଲା 9337251770। ଏଇ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ତ ଏମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ବାହାରି ଯାଇଛି, ସମସ୍ତଙ୍କ ପାଖରେ ଇନଫର୍ମେସନ ଅଲରେଡି ଅଛି। ତ ଫର୍ମ ଫିଲ୍ଅପ୍ ଡେଟ୍ ବାହାରି ଯାଇଛି, ତେଣୁ 24 ତାରିଖ ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟିଂ ଆଉ ନେକ୍ସଟ ମାର୍ଚ୍ଚ 27 ଏଣ୍ଡିଂ। ତେଣୁ ବହୁତ ଟାଇମ୍ ଆମ ପାଖରେ ଅଛି। ବଢ଼ିଆ ସେ ପ୍ରିପାରେସନ କରିବା, ରଗଡ଼ିଆ, ଯେମିତି ଆମେ ASO ରଗଡ଼ିଥିଲେ ସେମିତି ଆକୁ ରଗଡ଼ିଆ। ତ କମ୍ପିଟିସନ ତ ଟଫ୍ ଯିବ ଅବଭିୟସଲି, କାରଣ ସବୁ ନଜର ପକେଇଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଉପରେ, ଅନେଇକି ବସିଛନ୍ତି, ଆଉ ଗୋଟେ ସେକ୍ରେଟାରୀ ଆସିଷ୍ଟାଣ୍ଟ ଉପରେ, ଆଉ ଗୋଟେ ASO ଆସିବାକୁ ତା ଉପରେ ବି CGL ତ ଇଏ ହେଇଗଲା, ଏଇଟା ବି। ତ କଣ୍ଟିନ୍ୟୁସ୍ ପ୍ରିପାରେସନ ଜାରି ରଖ। ଆଉ ପରେ ପରେ ମୁଁ ଶୁଣୁଛି କ'ଣ ASO ବି ବାହାରିବ। ତେଣୁ ଏବେଠୁ ପ୍ରିପାରେସନ ଜାରି ରଖ, ଯୋଉଠି ଯୋଉଠି ବଜେଇକି ବାହାରିଯାଅ। ଦରମା ତ ସମସ୍ତଙ୍କର ସମାନ ହେଇଗଲା। ଯୋଉ ଯୋଉ ଦରକାର, ଯାହା ଯାହା ଦରକାର, ମଝିରେ ମଝିରେ ମୁଁ ତୁମମାନଙ୍କୁ ସପୋର୍ଟ କରିବି। ଇଏ ହେଲା ତ ଆଜ୍ଞା ମୁଁ କହିବାକୁ ଚାହୁଁଛି। ତ ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛେ, ନୂଆ ବ୍ୟାଚ୍ ଆମର discussion batch, complete English set, PEO ପାଇଁ ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ବାଇନ୍ କରିକି ଷ୍ଟାର୍ଟ କରିବା। 399ରେ ଆମେ ଆପଣଙ୍କୁ ଆରାଉଣ୍ଡ 30 ସେଟ୍ ଦେବୁ, ପୁରା ଡିସ୍କସନ୍ କରିବୁ ତା ସହିତ, 399 ଓନ୍ଲି। ତାକୁ ଛାଡ଼ିକିନା ଯେଉଁମାନେ ଆମର ରେଗୁଲାର କ୍ଲାସରେ ଜଏନ୍ କରିବେ ପ୍ଲସ୍ ଏଥିରେ ଜଏନ୍ କରିବେ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଯେଉଁମାନେ ଅଲରେଡି ଟିକେ ଟିକେ ନଲେଜ ଅଛି ଯାହାର, ସେମାନେ ଏଥିରେ ଜଏନ୍ କଲେ ସେମାନଙ୍କର ବେନିଫିଟ ହେବ। କିନ୍ତୁ ଯେଉଁମାନଙ୍କର ପୁରା ବିଲକୁଲ ନାହିଁ, ସେମାନେ it's better କି ସଫିସିଏଣ୍ଟ ଟାଇମ୍ ଅଛି, ଆଉ ଥରେ ପଢିଦିଅ ତୁମମାନେ। ହେଲା, ଫିର ଦେଖା, ସବୁ ଏକ୍ଜାମରେ ତୁମର କାମରେ ଆସିଯିବ। ତ ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଗୋଟେ ଛୋଟିଆ ଇନଫର୍ମେସନ ଏଇଟା ବି, ପ୍ଲସ୍ ଆମର ବ୍ୟାଚ୍ ଆନାଉନ୍ସମେଣ୍ଟ ବି ଥିଲା, ତ ମୁଁ ତମମାନଙ୍କୁ ଇନଫର୍ମ କରିଦେଲି। ବହୁତ ପିଲା ମୋତେ ମେସେଜ କରୁଥିଲେ, ସାର୍ ଏକ୍ଜାମ କେବେଠୁ ଷ୍ଟାର୍ଟ କରୁଛନ୍ତି? ଆଜି ବି ମେସେଜ ଆସିଥିଲା। ତେଣୁ ମୁଁ ଭାବିଲି ଯେ ମୁଁ କହିଲି ଇଭିନିଂରେ ଭିଡ଼ିଓ ପଡ଼ିବ ବୋଲି। ତେଣୁ ଡେଟ୍ ଆମର ଡିକ୍ଲେୟାର କଲେ ନେକ୍ସଟ ଆମେ ଜଲ୍ଦି ଆଡମିସନ କରନ୍ତୁ। ଆମେ ଆମର ଡିକ୍ଲେୟାର ହେଲା ମାନେ ଆମର ଚାଲିଲା କ୍ଲାସ୍। ତେଣୁ ଯେଉଁମାନେ ଜଏନ୍ କରିବା କଥା ଇମିଡିଏଟ୍ କଣ୍ଟାକ୍ଟ କରନ୍ତୁ ୱିଦାଉଟ୍ ଏନି ଡିଲେ, କାରଣ ଜଲ୍ଦି ଜଲ୍ଦି ଚାକିରି ବି ଆମକୁ ଦରକାର। ଏ ବର୍ଷ ବହୁତ ପୋଷ୍ଟ ବାହାରିବ, ଆର ବର୍ଷ ଇଲେକ୍ସନ ଅଛି, you know better. ମୁଁ ତମମାନଙ୍କୁ କ'ଣ ସଜେସନ ଦେବି? ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ। अपना ख्याल रखना।